ଶୁଣୁଛି ସବୁ ସତ?
କୋଉ କଥା?
ତମ ନାଁରେ ଫ୍ଲାଟ୍ କିଣିବାକୁ ଦେଇଥିବା ଯୋଉ 3 ଲକ୍ଷ ଟଙ୍କା, ତମ ଭାଇ କଣ ତାଙ୍କ ନାଁରେ ନିଜ ନାଁରେ କିଣି ନେଇଛନ୍ତି?
ହଁ, କଥାଟା ସତ।
ତମ ଭାଇ ଜଣେ ଭଲ ଲୋକ ନୁହଁ, ନିହାତି ଗୋଟେ ନଷ୍ଟ ଚରିତ୍ର ଲୋକ। ଆରେ, ମୁଁ ଦେଇଥିବା ଟଙ୍କାଟା ସେ ତମ ନାଁରେ ଫ୍ଲାଟଟା ନ କିଣି ତାଙ୍କ ନିଜ ନାଁରେ କିଣି ନେଇଛନ୍ତି।
ହେଲେ ମୁଁ କଣ କରିବି? ମୁଁ ଭାଇକି ସେ କଥା ପଚାରିଥିଲି, ହେଲେ ଭାଇ କହିଲେ ଫ୍ଲାଟଟା ତୋ ନାଁରେ ହବା କଥା ହବ। ଆଉ ମୁଁ
ତୁ ତୋ ଭାଇ କଥା ଶୁଣି ଖୁସି ହେଇ ଚାଲି ଆସିଲୁ ନା? ଏ, ଯା, ତୋ ଭାଇକି କହିବୁ ମୋ 3 ଲକ୍ଷ ଟଙ୍କା ଫେରେଇବ, ନହେଲେ ମୋ ଫ୍ଲାଟଟା ଫେରେଇବ।
ହେଲେ ଭାଇ କଣ ମୋ କଥା ଶୁଣିବେ? ତା ଛଡା ଭାଇ ତ ସବୁ ଟଙ୍କା ନେଇଯାଇଛନ୍ତି, ଟଙ୍କାଟା ମୁଁ ଆଣିବି କୋଉଠୁ?
କୋଉଠୁ ଆଣିବୁ?
ହଁ।
ତୋ ଭାଇ କତିରୁ ଆଣିବୁ।
ଭାଇ କତିରୁ ଆଣିବି?
ହଁ।
ଭାଇ କଣ ଟଙ୍କା ଦେବେ?
ଆଉ ଭାଇ ଦବନି? ତୁ ତୋ ଭାଇ କଥା ଶୁଣି ଖୁସି ହେଇ ପଳେଇ ଯାଇଛୁ। ଟଙ୍କାଟା କିଏ ଦବ? ତୋ କଥାରେ ପଡି, ତୋ ଭାଇ କଥାରେ ପଡି ମୁଁ ମୋ ଦେବତା ଭଳିଆ ଭାଇଙ୍କ ଠାରୁ ଅଲଗା ହେଲି। ମୁଁ ସବୁ ସମ୍ପତ୍ତି, ଗାଁରେ ଥିବାର ସବୁ ସମ୍ପତ୍ତି ମୁଁ ବିକି ଦେଇଛି। ବାହାରେ, ବାହାରେ, ବାହାରେ।
ତମେ କଣ ମତେ ମାରୁଛ?
ଆଉ ମାରିବିନି ତ କଣ ପୂଜା କରିବି? ତୋ କଥାରେ ପଡି ମୁଁ ସବୁ ସମ୍ପତ୍ତି ବିକି ଦେଇଛି।
ଭାଇ, ଏଇଟା କଣ ମୋ ଭାଇ?
ମୋ ଭାଇ ଠାରୁ ମୁଁ ଅଲଗା।
ଏ ପ୍ରକାଶ,
ହଁ।
ଆରେ ତମେ ଦୀପାକୁ ମାରୁଛ କାହିଁକି?
ତମ ଭଉଣୀକି ତମେ ପଚାରୁନ।
ଭାଇ, ତମେ ଯୋଉ ଟଙ୍କା ନେଇ ଫ୍ଲାଟଟା ତମ ନାଁରେ କରିଦେଇଛ, ସେଇଥିପାଇଁ ସେ ମତେ ମାରଧର କରୁଛନ୍ତି।
କଣ? ପ୍ରକାଶ, ଟଙ୍କାଟା ମୁଁ ସେଇ ପ୍ଲାନରେ ନେଇଥିଲି, କିନ୍ତୁ ଫ୍ଲାଟଟା ମୁଁ ମୋ ନାଁରେ କିଣି ପାରିଲିନି।
ହଁ। ହଁ। ଆଉ କାହା ନାଁରେ କିଣିଛ?
ତମ ଭଉଣୀ ସ୍ୱାତି ମତେ ବାହା ହବାକୁ କହି ସବୁ ଯାକ ଟଙ୍କା ମୋଠୁ ହାତେଇ ନେଇଗଲା, ଆଉ ତାପରେ ସେ ତା ନାଁରେ ଫ୍ଲାଟଟା କିଣିଦେଇ।
ହଁ।
ଦେଖ, ଏଥର ଶୁଣ, ତମ ଭଉଣୀ ସ୍ୱାତୀଟା କେଡେ ବଦମାସ, ଏଇଥିରୁ ଜାଣ।
ପ୍ରକୃତରେ କିଏ ବଦମାସ ମୋ ସାନ ଭାଇ ଜାଣି ସାରିଲେଣି। ସାନ ଭାଇ, ଫ୍ଲାଟ ମୁଁ ମୋ ନାଁରେ କିଣିନି।
ଆଉ କାହା ନାଁରେ କିଣିଛ?
ଟଙ୍କା ଯାହାର, ଫ୍ଲାଟ କିଣା ହେଇଛି ତାଙ୍କରି ନାଁରେ।
ବହୁତ ଭଲ କାମ କରିଛୁ, ତୋ ମୁଣ୍ଡରେ ପୁରା ପରଫେକ୍ଟ ବୁଦ୍ଧି ଅଛି।
ଭାଇ, ମୁଁ ଫ୍ଲାଟ କିଣିଛି ମୋ ବଡ ଭାଇ ବିକାଶ ମିଶ୍ରଙ୍କ ନାଁରେ।
ବହୁତ ଭଲ।
ଟଙ୍କା ଯାହାର, ଫ୍ଲାଟ କିଣା ହେଲା ତାଙ୍କରି ନାଁରେ।
ସ୍ୱାତି ମିଶ୍ର, ତଣ୍ଟି ଚିପି ମାରି।
ଭଉଣୀର କିଛି ବି ହେଲେ ସତ୍ୟାନାଶ କରିଦେବି।
ଆବେ ପ୍ରକାଶ, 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 ଆମ ଭାଇ ଭଉଣୀକି ମାରିବା ପୂର୍ବରୁ ମୁଁ ତମ ଭାଇ ଭଉଣୀ ଦିଟାକୁ ସିଧା ଉପରକୁ ପଠାଇଦେବି ବେ।
ମୁଁ ଆଜି ଏକା ଆସିନି, ମୋ ସାଙ୍ଗରେ ବିକାଶ ଭାଇଙ୍କୁ ଧରି ଆସିଛି।
ସତ କହୁଛ ମାମା?
ବିକାଶ ଭାଇ, ଆସ।